ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଦେଖିଛି ଏକ ଅଦ୍ଭୁତ ଘଟଣା। ଡ୍ରେନ୍ ପାଣିରେ ଭାସୁଛି ଦୋକାନ ବଜାର। ଘଟଣା ହେଉଛି ଡୁଙ୍ଗୁରିପାଲି ସହରର 26 ନମ୍ବର ଜାତୀୟ ରାଜପଥର। ରାଜପଥ ନିକଟରେ ଡ୍ରେନ୍ ନିର୍ମାଣ କାମ ଅଧାରେ ଛାଡ଼ି ଦେଇଛି ଏନଏଚ ଡିଭିଜନ। ଆଉ ତାପରେ ସ୍ଥାନୀୟ ଲୋକ ଏବଂ ଦୋକାନୀ ଭୋଗିଛନ୍ତି ଏମିତି ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି 26 ନମ୍ବର ଜାତୀୟ ରାଜପଥ ସହରର ରାସ୍ତା ପାର୍ଶ୍ୱରେ ଅଧା ଡ୍ରେନ୍ କାମ କରି ଛାଡ଼ି ଦେଇଛି ବଲାଙ୍ଗୀର ଏନଏଚ ଡିଭିଜନ। ବର୍ଷା ଦିନେ ଏହି ଅଧା ଖଣ୍ଡିଆ ଡ୍ରେନ୍ ଲୋକଙ୍କ ଦୁର୍ଦ୍ଦଶାର କାରଣ ପାଲଟି ଯାଉଛି। ଶୁକ୍ରବାର ପ୍ରବଳ ବର୍ଷା ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଡ୍ରେନ୍ ପାଣି ଅନ୍ୟତ୍ର ଯାଇ ନପାରି ଏସସି ଏସଟି ଷ୍ଟଲ ପରିସରରେ ବର୍ଷା ପାଣି ପଶି ଜଳମଗ୍ନ ହୋଇଯାଇଛି। ଏମିତିକି ପାଞ୍ଚଟି ଦୋକାନ ଗୃହ ଭିତରେ ଡ୍ରେନ୍ରୁ ବର୍ଷା ପାଣି ମାଡ଼ି ଆସି ଜଳମଗ୍ନ ହୋଇଯିବାରୁ ବ୍ୟବସାୟୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଗକୁ ଯଦି ଆହୁରି ବର୍ଷା ଲାଗି ରହେ, ତାହେଲେ ଦୋକାନରେ ପାଣି ପଶି ମୂଲ୍ୟବାନ ଜିନିଷପତ୍ର ସବୁ ନଷ୍ଟ ହୋଇଯିବ। ତେଣୁ ବଲାଙ୍ଗୀର ଏନ୍ଏଚ୍ ଡିଭିଜନ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପାଣି ନିଷ୍କାସନ କରିବାକୁ ଦାବି ହୋଇଛି। ନହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଦୋକାନ ବ୍ୟବସାୟୀ କହିଛନ୍ତି।
ଡୁଙ୍ଗରିପାଲିରେ ଆମେ ଏନ୍ଏଚ୍ 26 ସାଇଡ଼୍ରେ ଯେନ୍ ଡ୍ରେନ୍ ବନା ହେଲା, ଅଧା ଦୂରେ ଛାଡ଼ି ଦେଇଛି। ଆମ ଦୋକାନ ଡ୍ରେନ୍ ବନ୍ଦ କରି ଦିଆହେଇଛେ। ସେଥିଲାଗି ଆମେ ବାରମ୍ବାର ଏନ୍ଏଚ୍ ବାଲେ କମ୍ପ୍ଲେନ୍ ଦେଲେ ବି କିଏ ନାଇଁ ଶୁଣବାର। ଟିକେ ବି ବର୍ଷା ହେଲେ ଆମ ଦୋକାନକେ ପାଣି ଢୁକୁଛି। ସେଥିଲାଗି ଆମ ଦୋକାନ ବନ୍ଦ କରାଯାଉଛି। ବିଜନେସ୍ କରି କିଛି କରି ନାଇଁ ପାରବା। ଦୋକାନ ମାନଙ୍କୁ ସବୁ ବନ୍ଦ କରା ପଡ଼ୁଛି। ଟିକେ ବି ବର୍ଷା ହେଲେ ପାଣି ପୁରା ଦୋକାନ ଭିତରେ ଢୁକୁଛି, ଆମ ସାମାନ ପୁରା ସବୁ ନୁକସାନ ହେଉଛି। ଏନ୍ଏଚ୍ ବାଲେକୁ ଯାହାକେ ଫୋନ୍ କଲେ, ହଁ ସାର୍ କରିଦେବୁ, ଦେଖୁଛୁ କହୁଛନ୍। ଆମେ ଯେନ୍ ଗ୍ରିଭେନ୍ସରେ ବି କମ୍ପ୍ଲେନ୍ ଦିଆହେଇଛେ, ସବୁବେଳେ ସମାଧାନ ହେଇଯିବା କହୁଛନ୍, କିଏ କିଛି ସମାଧାନ ନାଇଁ କରବା।
ଏନେଇ ବଲାଙ୍ଗୀର ଏନ୍ଏଚ୍ ଡିଭିଜନ ବିଭାଗୀୟ ଯନ୍ତ୍ରୀ କୈଳାସ ଦାସଙ୍କୁ ପଚାରିବାରୁ ରୋଡ ଓ ଡ୍ରେନ୍ କାମ ଏକ ଠିକା ସଂସ୍ଥା ପୂର୍ବରୁ କରୁଥିଲେ, ମୁଁ ଏବେ ବଦଳି ହୋଇ ଆସିଛି ଏବଂ ସ୍ଥିତି ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।